ଚତୁରୀ। ବଡ଼କି ଚତୁରୀ ଚାଲେ ଫିରି ଫିରି। ବଡ଼ ମାଇକିନା ପିଢ଼େ ଝାଡ଼ୁରେ ରାତି। ନମସ୍କାର ନମସ୍କାର ସାହାନ୍ତା ମଧୁସୂଦନ ଧର।
ଆଜ୍ଞା, ଶୁଣ ଭାଇ।
ଆରେ କଣ ଏମିତି ଆଜି ତୋ ଧଳି ପର୍ଯ୍ୟନ୍ତ ଜଣା ପଡୁଛି?
ଆଜି ଟିକେ ଜୋର ହେଇଯାଇଛି।
ଜୋର ହେଇଯାଇଛି?
ହଁ ଆଜ୍ଞା, ଜୋର ହେଇଯାଇଛି।
ଆରେ କଣ ସେଟା ଜୋର ହେଇଯାଇଛି?
ଆଜି ଟିକେ ମହୁଲି ଚଢେଇ ଦେଇଛି।
ମହୁଲି ଚଢେଇ ଦେଇଛୁ?
ହଁ ଆଜ୍ଞା।
ଆଚ୍ଛା, ମହୁଲିର ଗୁଣ କଣ ଅଛି କହିପାରିବୁ?
ହଁ, ତାହେଲେ କହିଦେବା ଆଉ।
ଆରେ କହନି ସେମିତି ତ କହିବୁ ନା।
ହଁ, କହିଦଉଛି।
ବାସ୍ ବାସ୍।
ଦୁଇ ଟଙ୍କା
ଏ ସଡୁ।
ଆଜ୍ଞା।
ତାହେଲେ ଏରା ବାଉଁଶ କାତି ଛଡେଇଲୁ?
ତାହେଲେ ଛଡେଇଛି ବାଉଁଶ।
ଜାତିରେ ଲାଗିଛି ବୋଲି ବାଉଁଶ କାତି ଛଡେଇଲୁ?
ଆଜ୍ଞା।
ଆରେ କଣ କଣ ତୁ ଭକ୍ଷଣ କରୁଛୁ ଟିକେ କହିପାରିବୁନି?
ତାହେଲେ କହିବା ଆଉ।
ଆରେ କହିବୁ ନା ଆଉ।
ସାଙ୍ଗସାଥି ଯାଇଛି ଜଡ଼ି ଅଫିମ ନିଶାକୁ ଖଜରି ଟାଣି। ସାଙ୍ଗସାଥି ଯାଇଛି ଜଡ଼ି ଅଫିମ ନିଶାକୁ ଖଜରି ଟାଣି।
ଆଉ ପ୍ରଧାନ କଣ କହିବି?
ହଁ, କଣ କହିବୁ ଆଉ?
କରିଥିଲି ଦେଶୀ ଗଞ୍ଜାରେ ରାତି ପୁହା।
ଆରେ ରାଜୁ।
ଆଜ୍ଞା।
ଦେଖିବେ ତ ନାତି ଜଣେ କେମିତି ତୋ ସାଙ୍ଗରେ କେତେ ମଜା କରୁଛି ଆସି।
ତାହେଲେ ତ ନାତି ତ ଢୋଲକି ଧରିକି ବଜଉଛି ଆଉ।
ହଁ। ଆଚ୍ଛା, ତୁମେ ମତେ ଜଣା ପଡୁଛି ତାକୁ ଖୁସିରେ ବଢେଇଛ ଆଉ।
ଖୁସିରେ ବଢେଇଛି।
ଆଚ୍ଛା, ଭଗବାନେଶ୍ୱରଙ୍କ କୃପାରେ ସେ ଆଶୀର୍ବାଦରେ ଭଲ ରହୁ ନାଇଁ? ଆଚ୍ଛା, ଆଚ୍ଛା। ଆରେ ରାଜୁ।
ଆଜ୍ଞା।
ଆଉ ତୋର କଣ ନିଶାର ଗୁଣ କଣ କଣ ଅଛି କି?
ଆଉ ପଦେ କହିବା ଆଉ।
ହଁ, ନିଶ୍ଚୟ, ଯାହା ଜାଣିଛୁ କହିବୁ ନା ଆଉ।
ଗଜା ଗଛରୁ ଗିଲାସ ତତଲା ବୁଢ଼ୀର ପୁଷେ। ଗଜା ଗଛରୁ ଗିଲାସ ତତଲା ବୁଢ଼ୀର ପୁଷେ।
ଆଉ ସରୁ ଭାଇ।
ହଁ।
କଣ କହିବି?
ଆଉ କହିଯା।
ସେଟ୍ କରିଥିଲି ପୁଟା ଭଜରେ।
ଆରେ ରାଜୁ।
ଆଜ୍ଞା।
ଯାହାର ନିଶାର ଗୁଣ ତ ଆମେ ଜାଣିପାରିଲୁ।
ଆଜ୍ଞା।
ଯେ ଆଗକୁ କଣ ଆଉ ଅଛି?
ଆଉ ଏତିକି ନିଶାରୁ ଆଉ କଣ ଅଧିକା ନିଶା ଅଛି?
ବର୍ତ୍ତମାନ ନିଶା ଚାଲିଛି?
ଚାଲିଛି।
ଆଚ୍ଛା, ବର୍ତ୍ତମାନ କଣ କି ପାର୍ବତୀ ବିଜେ କରିବେ।
ଆଜ୍ଞା। ହଁ।
ଟିକେ ରାସ୍ତା ହେବ ସଫା ହେଲେ ଟିକେ ସଫା କରିବାକୁ ପଡିବ।
ତାହେଲେ ଆପଣ ମୁଁ କରୁନି ଆଉ।
ସେ ବୃତ୍ତି ଆପଣ କରୁନାହାନ୍ତି ଆଉ?
ନା।
ଆରେ କରିବ କି? ଏ ବୃତ୍ତିରେ ମୋ ପୋଷା କୁଟୁମ୍ବ, ଯଦି ନ କଲେ ଚଳିବା କେମିତି?
ଆପଣ କରିବେ?
ହଁ।
ଆପଣ କରିବେ?
ନା, ମୁଁ ଝାଡୁ କରିବି?
ହଁ।
ଆପଣ ଦରମା ଖାଇବେ, ମୁଁ ଝାଡୁ କରିବି? ଆରେ ସେଟା ନୁହେଁ, ତୋର ଘରେ କିଏ ଅଛନ୍ତି କି ନାହିଁ?
ତାହେଲେ ଟିକେ ମନେ ପକେଇଦେବା ଆଉ।
ଆଉ ମନେ ପକେଇଦେ ଆଉ।
ଆଉ।
ଆଚ୍ଛା ଆଚ୍ଛା, ଟିକେ ଡାକିଲୁ, ଭଲ ମାନ୍ୟ ଧର୍ମ କରି ତ ଘରେ କିଏ ଅଛନ୍ତି?
ଡାକିଦବା ଆଉ।
ବାସ୍ ବାସ୍।
ଆସ ମୋର ସହିରା ଲୋ, ଆସ ମୋର ରସହିରା, ଆସ ମୋର ରସହିରା ଲୋ, ଆସ ମୋର ରସହିରା। ଶୋଭାଜନ ତତ କଲା ପରା ରସବତୀ ଲୋ ରସବତୀ ଲୋ, ଶୀଘ୍ର ଝାଡୁ ଦେଇ ଯିବା ପରା।
ଇହ ଶୁଣ ଭାଇ, କଣ ଶାଳିଏ ଶୁଣିଲେନି? ତାହେଲେ ଆଉ ଥରେ ଡାକିଦବା।
ଆସ ମୋର ରଙ୍ଗବତୀ ଲୋ, ଆସ ମୋର ରଙ୍ଗବତୀ, ଆସ ମୋର ରଙ୍ଗବତୀ ଲୋ, ଆସ ମୋର ରଙ୍ଗବତୀ। ଶୋଭାକୁ ଡାକୁଛି ଆସ ଝଟତି ଲୋ ପ୍ରିୟବତୀ ଲୋ ପ୍ରିୟବତୀ, ଶୀଘ୍ର ଝାଡୁ ଧରି ଆସ ସାଥୀ ଲୋ ରସ।
କିଏ ପ୍ରଧାନେ, କଣ ଶାଳିଏ, କଣ ଅସୁନିଦ୍ରା ଯାଇଛନ୍ତି?
ହଁ,
ଏ ଶାଳିଏ ଶୁଣୁନାହାନ୍ତି, ତାହେଲେ ଆଉ ଡାକି ଦଉଛି।
ଡାକିବୁ ନା ନିଶ୍ଚୟ।
ଆସ ମୋ ସଞ୍ଜ ସଳିତା ଲୋ, ଆସ ମୋ ସଞ୍ଜ ସଳିତା, ଆସ ମୋ ସଞ୍ଜ ସଳିତା ଲୋ, ଆସ ମୋ ସଞ୍ଜ ସଳିତା। ଶୋଭାରେ ଡାକୁଛି ଯୁବା ଭରିତା, ନ କର ଚିନ୍ତା ନ କର ଚିନ୍ତା, ସଙ୍ଗାଡ଼ି ମୁତାଳି ଗୀତା ନ କର।
ଆଜ୍ଞା,
କଣରେ ତ ଘର ମାଲିକ ଶୁଣୁନାହାନ୍ତି?
କେ ଶାଳିଏ କଣ ପାଟି ବାରି ପାରୁନାହାନ୍ତି ତାହେଲେ ଆଉ।
ହଁ, ଆରେ ତୁ 6 ମାସ ହେଲା ମିଲିଟାରୀ ଥିଲୁ ବୋଲି କିଏ କଣ ଡାକୁଥିବେ, ଚୋର କି ଘଣ୍ଟି ବୋଲି ସେମାନେ ଉତ୍ତର ଦେଉନାହାନ୍ତି।
ହଁ ଆଜ୍ଞା,
ଟିକେ ପରିଚୟ ଭଲ କରି ଦେ, ଆସିବେ ଆଉ।
ତାହେଲେ ଆଉ ଡାକିଦବା ଆଉ।
ଦିଅ କିଲୋ, ବାଦିବାଳ ଗାଁରେ କାର ମରାମରି ପଡିଛି କି ଆଉ?
ହଁ, ସଡୁ।
ହଁ, ଚାଲୁ ଟିକେ ଦେଖିବା।
ହଁ ହଁ।
ଥରେ ତୁ ଡାକୁଛୁ, ଚୋର ଖଣ୍ଡେ ବୋଲି ପଚାରିବେନି?
ଆଉ ତାହେଲେ କହିଦେବା ଆଉ।
ଯାହା କହିବୁ ନା, ପରିଚୟ ନ ପାଇଲେ ସେ ଆସିବେ କେମିତି?
ଆଉ ତାହେଲେ କହିଯାଉଛି ଆଉ।
ନିଶ୍ଚୟ କହିବାକୁ ପଡିବ।
ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ନିଜ ପତି, ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ନିଜ ପତି। ଆଉ କେରକିବ କି ଭକତି ରସବତୀ, ରସବତୀ, ବିଦେଶରୁ ଫେରି ଆସିଛି ରଙ୍ଗ।
ଝିଅ, ଏ କଜି ପଶିଲ କେଉଁ ବଂଶର ଜନମ ଗୋ, କେଉଁ ବଂଶର ଜନମ, କେଉଁ ବଂଶର ଜନମ ଗୋ, କେଉଁ ବଂଶର ଜନମ? କିଏ ପିତା ମାତା କୁହ ସବାର, ରେ ତାର ରେ ତାର ବସି ଅଛନ୍ତି ପଣ୍ଡିତ ନର। ଇଏ ଚଢୁ।
ହଁ ସଡୁ।
କଣ ପଚାରିଲେ ସାଲେ?
ଆରେ ସେ ତୋର ଜନ୍ମ ବୃତ୍ତାନ୍ତ ପଚାରିଲେ, ସିଏ କହୁଛି କିଏ ମୋର ମେହେନ୍ତର।
ଏ ଜନ୍ମ କଥା ପଚାରିଲେ?
ନିଶ୍ଚୟ ପଚାରିଲେ ନା ଆଉ।
ଆଉ ତାହେଲେ କହିଦେବା ଆଉ।
ହଁ, ଯାହା ଜଣା ଅଛି କହିବୁନି?
କଣ ପଚାରିଲୁ ଟିକେ?
ବ୍ରହ୍ମାଙ୍କର ମଣି ଜଣ, ବ୍ରହ୍ମାଙ୍କର ମଣି ଜଣ, ବ୍ରହ୍ମାଙ୍କର ମଣି ଜଣ, ବ୍ରହ୍ମାଙ୍କର ମଣି ଜଣ। ସବ ପ୍ରିୟ ଦେବତା ମୋହର ଲୋ ନାରୀ ବର, ଲୋ ନାରୀ ବର। ଆଜ ସଭାରେ ଦେଲି ଉତ୍ତର ଲୋ ନାରୀ।
ଝିଅ।
ଆମକୁ କଣ ପାଇଁ ଡକେଇଲ ଯେ?
ଆଲୋ ଝିଅ, କଣ ପାଇଁ ତୋତେ ଡକେଇଲୁ? ବର୍ତ୍ତମାନ ଚୈତ୍ର ମାସ ଚାଲିଛି, କାଳୀ ମାଙ୍କର ବ୍ରତ ଚାଲିଛି।
ହଁ ମଉସା।
ଟିକେ ରାସ୍ତା ସଫା କରିବା ପାଇଁ ତୁମ ସ୍ୱାମୀ ଡକେଇଛନ୍ତି।
ସ୍ୱାମୀ 6 ମାସ ହେଲା ନା ଗୋ ମଉସା, ମିଲିଟାରୀ ଗଲେ ନା ଯେ ଆସିନି ଅଛନ୍ତି।
ଆଉ ତୁମ ସ୍ୱାମୀ ନାହାନ୍ତି, 6 ମାସ ହେଲା ମିଲିଟାରୀ ଯାଇଛନ୍ତି।
ନାଇଁ ଗୋ ମଉସା।
ହଉ, ତାହେଲେ କଣ କରିବ ତୁମେ ଏବେ? ତୁମ ସ୍ୱାମୀ ଡାକିଲା ବେଳେ ତ ପଳେଇ ଆସିଲ,
ପରେ ତ ଆସିଲି, କୁଟୁମ୍ବ ବାହାରି ପାରିଲୁ ତ।
ବାହାରିପାରିଲନି। ହଁ, ମୋ ସ୍ୱାମୀ ତ 6 ମାସ ଯାଇଛି, କାଳେ ଆଉ କିଏ ଡାକିଥିବ, ଆଉ ସେଥିପାଇଁ ଭାବିଛ ତ ଏଇ ଜାଗାରେ ବସ, ତୁମ ସ୍ୱାମୀ ଆସିବ।
ହଁ ମଉସା।
ତାହେଲେ କହିବ,